ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଆଜି 54ତମ ଜୟନ୍ତୀ। ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ପାଳିତ ହୋଇଛି ଲୁଲୁ ମହାପାତ୍ରଙ୍କ ଜୟନ୍ତୀ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ସହପ୍ରଭାରୀ ଶୁଭଙ୍କର ସରକାର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଅନନ୍ତ ସେଠୀଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ଆଥଲେଟ୍ ଅମିୟ ମଲ୍ଲିକ ଓ କରାଟିକା ଭାଲେନା ଭାଲେଣ୍ଟିନାଙ୍କ ସମେତ ରାଜ୍ୟର ବହୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଲୁଲୁଙ୍କ ପୈତୃକ ଗାଁ ବ୍ରହ୍ମଗିରି ସ୍ଥିତ ଗଡ଼ରୋଡଙ୍ଗରେ ଲୁଲୁଙ୍କ ଜୟନ୍ତୀ ପାଳନ କରିଛି ବିଜେପି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସେଠାରେ ଲୁଲୁଙ୍କ ଏକ ବିଶାଳ ପ୍ରତିମୂର୍ତ୍ତିର ଅନାବରଣ କରାଯାଇଥିଲା। ପରେ ପରେ ସାଧାରଣ ସଭାରେ ଲୁଲୁଙ୍କ ସ୍ମୃତିଚାରଣ କରାଯାଇଥିଲା। ସାଧାରଣ ସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଧର୍ମେନ୍ଦ୍ର ପ୍ରଧାନ।
କେବଳ ଏକ ମେରିରାୟ ଶାସନ ଚଲେଇବାର ଅପଚେଷ୍ଟା କରୁଛନ୍ତି, ସେମାନେ ବିଫଳ ହେବେ। ଯଦି ତାଙ୍କ ରାଜନୀତି କରିବାର ଅଛି, ସେମାନେ ସରକାରୀ ଚାକିରି ଛାଡ଼ି, କାରଣ ସରକାରୀ ଚାକିରିରେ ସେମାନେ ସାମାନ୍ୟ ଲୋକଙ୍କର କର ଖଜଣାରୁ ଦରମା ନେଉଛନ୍ତି। ସରକାରୀ କର୍ମଚାରୀ ଭାବେ ଦରମା ନେବେ, ଦଳୀୟ କାମ କରିବେ, ଇଏ ସ୍ୱୀକାର କରାଯାଇପାରିବ ନାହିଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା ଆଖ୍ୟା ଦେଇକି କହୁଛନ୍ତି କି ଓଡ଼ିଶାରେ ମେରିରାୟ ଶାସନ ଚାଲିଛି, ରାଜ୍ୟ ସରକାରକୁ ଆକ୍ଷେପ କରିବା ପୂର୍ବରୁ ସିଏ ନିଜ ସରକାର କେନ୍ଦ୍ର ଦେଖିବା ଦରକାର। 4 ବର୍ଷ ହେଲା ଭାରତର ଜନସାଧାରଣଙ୍କୁ ଭଣ୍ଡେଇ ଚାଲିଛନ୍ତି ଏବଂ ଶାସନ ବୋଲିକି ଆଉ କିଛି ନାହିଁ, କେବଳ ଭାଷଣରେ ସରକାର ଚାଲିଛି ଏବଂ ଏହାର ଠିକଣା ଜବାବ ଠିକଣା ସମୟରେ ଭାରତର ଜନସାଧାରଣ ଦେବେ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଦେବେ।